ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ନୂତନ ବର୍ଷରେ ଆଠମଲ୍ଲିକ ଅଞ୍ଚଳବାସୀକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମସରମୁଣ୍ଡା ପଞ୍ଚାୟତରେ। ଏଠି କ'ଣ ହେଇଛି? ଦୀର୍ଘ 2 ଦିନ ହେଲାଣି ଡ୍ରାଇଭର ମହାସଂଘ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଓ କେଉଁ ଉଦ୍ଦେଶ୍ୟ ପାଇଁ 2 ଦିନ ହେଲାଣି ଷ୍ଟେରିଂ ଛାଡ଼ କରିଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଜଗନ୍ନାଥ। ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ଜିପି ଡ୍ରାଇଭର ମହାସଂଘ ଆଜି ତାର ଦ୍ୱିତୀୟ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଳା କାନୁନ ପାଇଁ ଆମେ ଷ୍ଟେରିଂ ଛାଡ଼ି ଆଜି ସମସ୍ତେ ଆସି ଘରେ ବସିଛୁ। ଆଉ ଓଡ଼ିଶା ସରକାର ମିଛ ପ୍ରତିଶ୍ରୁତି ଦେଇ ଆମକୁ ଯେମିତି ବାହାନା କରୁଛନ୍ତି, ସେଇଥିପାଇଁ ଆଜି ଆମର ସମସ୍ତ ଡ୍ରାଇଭର ସମାଜ ଏକତ୍ରିତ ହୋଇ ସମସ୍ତେ ଆସି ଆମେ ନିଜ ନିଜ ଘରେ ବସିଛୁ ଆଉ ପଞ୍ଚାୟତରେ ଆସି ଆମର ସାଧାରଣ ବୈଠକ ଅନୁଷ୍ଠିତ କରିଛୁ। ଜୟ ଜଗନ୍ନାଥ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ଆମର ଉପରୁ ଆମର ଯେଉଁଟାକି ଡିଷ୍ଟ୍ରିକ୍ଟରୁ କିମ୍ବା ଓଡ଼ିଶା ସଭାପତି ଯାହା ନିର୍ଦ୍ଦେଶ ଦେବେ, ଆମେ ସେଥିରେ ଏକମତ ଅଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବୁ।
ଆସନ୍ତୁ, ଆଉ ଜଣେ ଡ୍ରାଇଭର କମିଟି ସଦସ୍ୟଙ୍କଠୁ ଶୁଣିବା ସେ ଏ ବାବଦରେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହେଉଛି ଆମସରମୁଣ୍ଡା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ପଦବୀରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ କିଛି କହିବେ, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ତାଙ୍କୁ ବିରୋଧ କରି ଆମେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି 3 ବର୍ଷ ହେଲାଣି, ସେଇ 3 ବର୍ଷ ଉପରେ ଆମେ ସେଥିପାଇଁ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ନା ଘରେ ବସିବୁ। ସେଇଟା ଆମର ନିଷ୍ପତ୍ତି।
ଆସନ୍ତୁ, ସଂଘର ସାଧାରଣ ସମ୍ପାଦକ ମୁହଁରୁ ଶୁଣିବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ବିଷୟରେ ସେ କିଛି କହିବେ।
ଜୟ ଜଗନ୍ନାଥ।
ଆମସରମୁଣ୍ଡା ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଭାଇ, ଯେଉଁଟା ଡ୍ରାଇଭର ଭାଇମାନଙ୍କୁ ସରକାର ଯେଉଁଟା ଲାଗୁ କରିଛି ଆମକୁ ଏ କଳା କାନୁନରେ, ଯେଉଁଟା 7 ଲକ୍ଷ ଟଙ୍କା, ଯେଉଁଟା 10 ବର୍ଷ ଟଙ୍କା, 10 ବର୍ଷ ଜେଲ୍, ସେଇ ଗୋଟିକୁ ଆମକୁ କେମିତି କଳା କାନୁନ ଅନୁସାରେ ଏଇଟା ଟିକେ ସରକାରକୁ କ୍ଷମା ପ୍ରାର୍ଥନା କରିକିରି ଆମକୁ ଟିକେ ଏଇ ଦାୟିତ୍ୱରେ ଟିକେ କୋସିସ କରିକିରି ଏଇଟାକୁ ଟିକେ କୂଳ କରିବା ଦରକାର। ଆଉ ଡ୍ରାଇଭରମାନଙ୍କୁ ଯଦି ଏତିକି କରିବେ, ତାହେଲେ ଆପଣଙ୍କ କ'ଣ ଚାଲିବ କ'ଣ ନାହିଁ, ସେଇଟା ଆପଣ କରିବେ। ସାରା ଇଣ୍ଡିଆରେ ଆମର ଯାହା କରିବେ, ଡ୍ରାଇଭର ଭାଇମାନଙ୍କୁ କ୍ଷମା ପ୍ରାର୍ଥନା ଏତିକି। ସମସ୍ତେ ଯେଉଁଠିକି ଯିବେ, ଆମେ ବି ସେଇଠିକି ଯିବୁ।
ଯାହା ହଉ, ଡ୍ରାଇଭରମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଆଉ ଯେଉଁ କଳା କାରନାମା ଯେଉଁ କେନ୍ଦ୍ର ସରକାର କରିଛନ୍ତି, ସେଠୁ ଓହରିବା ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କେବେ ସରକାର ତାଙ୍କର କଥା ଶୁଣୁଛନ୍ତି ଦେଖିବାକୁ ବାକି ରହିଲା। କରୁଣାକର ନାୟକ, ଫୋକସ୍ ପ୍ଲସ୍, ଆଠମଲ୍ଲିକ।
ଜୟ ଜଗନ୍ନାଥ।